ଝରିଗାଁ ବ୍ଲକ ବିଡିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉତଙ୍କ ପ୍ରଶଂସନୀୟ ଲୋକ ସମ୍ପର୍କ ଓ ଲୋକାଭିମୁଖୀ କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକ ସମ୍ପର୍କ ଓ ନିଶ୍ଚିତ ଲୋକାଭିମୁଖୀ କାର୍ଯ୍ୟକ୍ରମର ରୂପାୟନରେ ହିତାଧିକାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଶନିବାର ଦିନ ଅଫିସ ବନ୍ଦ ଥିଲେ ମଧ୍ୟ ଗାଁରେ ପହଞ୍ଚି ଏଭଳି ଆଗ୍ରହ ପ୍ରକାଶ କରିଥିବାରୁ ଅଞ୍ଚଳବାସୀ ଅଧିକାରୀଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଦୀର୍ଘଦିନ ପରେ ଝରିଗାଁ ଭଳି ଜାଗାରେ ଲୋକଙ୍କ ସହ ମିଳିମିଶି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଲାଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ରାଉତଙ୍କ ଉଦ୍ୟମ ବାସ୍ତବିକରେ ବେଶ୍ ପ୍ରଶଂସନୀୟ ପାଇଥିବା ହିତାଧିକାରୀଙ୍କଠାରେ ଦେଖିବାକୁ ମିଳିଛି। ଅଧିକାରୀ ଶ୍ରୀ ରାଉତ ହିତାଧିକାରୀଙ୍କଠାରେ ପହଞ୍ଚି ହାତରେ ଥାପି ଧରି ଇଟା ଯୋଡ଼ିବାର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଚର୍ଚ୍ଚାର ବିଷୟ ହେଉଛି। ସୂଚନା ମୁତାବକ, ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରାଉତ ସକାଳ ସମୟରେ ପାଲିଆ ଗ୍ରାମ ପଞ୍ଚାୟତର ଅମଲିଯୋଡ଼ି ଗ୍ରାମ ଗସ୍ତ କରିଥିଲେ। ଗ୍ରାମ ଗସ୍ତ ସମୟରେ ଅମଲିଯୋଡ଼ି ଗ୍ରାମର ହିତାଧିକାରୀ ହୀରାବତୀ ଗୌଡ଼ ପିତା ପ୍ରହ୍ଲାଦ ଗୌଡ଼ଙ୍କୁ ଭେଟି ତାଙ୍କ ସୁଖ ଦୁଃଖ ବୁଝିବା ସହ ହୀରାବତୀଙ୍କ ନାମରେ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ ଏବଂ ଉକ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ ମଧ୍ୟ କରିଥିଲେ। ତେବେ ପ୍ରଥମତଃ ପ୍ରାୟତଃ ଛୁଟି ଦିନମାନଙ୍କରେ ଲୋକ ସମ୍ପର୍କ ସୃଷ୍ଟି କରିବା ତାଙ୍କ ରୁଚି ରହିଥିବା ପ୍ରକାଶ କରିଥିଲେ। ତେବେ ଉକ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟସ୍ଥଳୀରେ ହୀରାବତୀ ଜଣେ ବୟସ୍କ ବ୍ୟକ୍ତି ହୋଇ ମଧ୍ୟ ନିଜ କାମକୁ ଯେଉଁଭଳି ଗୁରୁତ୍ୱ ସହ ନିଜ କାମରେ ନିୟୋଜିତ ହୋଇଥିଲେ, ତାହା ତାଙ୍କ ପୁଅ ମଧ୍ୟରେ ଦେଖାଯାଇନଥିଲା। ତେଣୁ ଏହି ଯୁବକ ତଥା ଯୁବପିଢ଼ି ପାଇଁ ପ୍ରେରଣା ସାଜିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ରାଉତ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକ୍ରମ କିପରି ଲୋକେ ଶୀଘ୍ର ସାରିବେ, ସେଥିପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଯୋଗାଇ ଦେବା ମଧ୍ୟ ମୋର ଲକ୍ଷ୍ୟ ରହିଥିଲା ଏବଂ ରହିବ ବୋଲି ପ୍ରକାଶ କରିଥିଲେ। ତେବେ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏଭଳି ବିକାଶମୂଳକ ଚିନ୍ତାଧାରା ଝରିଗାଁ ପଞ୍ଚାୟତ ସମିତି ଲାଗି ଶୁଭଦାୟକ ବୋଲି ବୁଦ୍ଧିଜୀବୀମାନେ ଚର୍ଚ୍ଚା କରିଛନ୍ତି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।